ସେଣ୍ଟ କିଟ୍ସରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ୱେଷ୍ଟଇଣ୍ଡିଜ୍ ଭାରତକୁ ପରାସ୍ତ କରିଛି। 3 ବର୍ଷ ପରେ ୱେଷ୍ଟଇଣ୍ଡିଜ୍ ଅନ୍ତର୍ଜାତୀୟ ଟି-20ରେ ଭାରତ ବିପକ୍ଷରେ ଜିତିଛି। ପ୍ରଥମେ ଖେଳି ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍କୁ 139 ରନ୍ର ଟାର୍ଗେଟ୍ ଦେଇଥିଲା। ୱେଷ୍ଟଇଣ୍ଡିଜ୍ ଆୟୋଜକ ଦଳ 19.2 ଓଭରରେ 5 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଏହା ସହ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 1-1 ସ୍ତରକୁ ଆସିଛି। ଫାଷ୍ଟ ବୋଲରମାନେ ଅବେଡ୍ ମ୍ୟାକୟ ଏବଂ ବ୍ରାଣ୍ଡନ କିଙ୍ଗ ଏହି ୱେଷ୍ଟଇଣ୍ଡିଜ୍ ବିଜୟର ହିରୋ ଥିଲେ। ବୋଲିଂରେ ମ୍ୟାକୟ ଛଅଟି ୱିକେଟ୍ ନେଇଥିଲେ। ଏହି ସମୟରେ କିଙ୍ଗ 68 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଏହି ସମୟରେ କିଙ୍ଗଙ୍କ ବ୍ୟାଟ୍ରୁ 8 ଚୌକା ଓ 2 ଛକା ମାରିଥିଲେ। ତେବେ ଗୋଟିଏ ସମୟରେ ଭାରତୀୟ ଦଳ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଥିଲା। ତାପରେ ଲାଗୁଥିଲା ଯେ ୱେଷ୍ଟଇଣ୍ଡିଜ୍ ଦଳ ଜିତିଥିବା ମ୍ୟାଚ୍ ହାରିବ। ମାତ୍ର ଡିଭନ୍ ଥୋମାସ ମାତ୍ର 19 ବଲ୍ରେ ଅପରାଜିତ 31 ରନ୍ ଖେଳି ଦଳକୁ ମ୍ୟାଚ୍ ଜିତାଇଥିଲେ। ସେ ଗୋଟିଏ ଚାରି ଓ ଦୁଇଟି ଛକା ମାରିଥିଲେ।